ମୁଁ ବିଦ୍ୟାଳୟକୁ ଯାଇଥିଲି। I had gone to school. ଭୁଲ। ମୁଁ ବିଦ୍ୟାଳୟକୁ ଗତକାଲି ଯାଇଥିଲି। I had gone to school yesterday. ତାହା ବି ଭୁଲ। ଆମକୁ ସାର୍ କହିଥିଲେ, ଯଦି କ୍ରିୟାରେ ଇ ଥିଲେ ଯୋଗ ହେଇଥାଏ, ତାହା ପାଷ୍ଟ ପରଫେକ୍ଟ ହୁଏ। ଲ, ଲା, ଲି, ଲୁ ଯୋଗ ହେଇଥିଲେ ତାହା ସିମ୍ପଲି ପାଷ୍ଟ ହୁଏ। ଏଠି ତ ଇ ଥିଲେ ଯୋଗ ହେଇଛି, ପାଷ୍ଟ ପରଫେକ୍ଟ ଲେଖିଦେଲା ବେଳକୁ ଭୁଲ ହେଉଛି କାହିଁକି? ତାହେଲେ ପ୍ରକୃତରେ ପାଠଟା କ'ଣ? ଆମେ ଯେତେବେଳେ ଛୋଟ ଛୁଆ ଥିଲେ, ଛୋଟ ଛୁଆ ବେଳେ ଆମେ ଟେନ୍ସ ଶିଖିବା ପାଇଁ ଆମକୁ ସାର୍ କହିଥିଲେ, ଲ, ଲା, ଲି, ଲୁ ଥିଲେ ସିମ୍ପଲି ପାଷ୍ଟ ଲେଖିବ, ଆଉ ଇ ଥିଲେ କ'ଣ ଲେଖିବା? ପାଷ୍ଟ ପରଫେକ୍ଟ ଲେଖିବା, ହାଡ୍ ଲେଖିବା, ଭର୍ବର ଥାର୍ଡ଼ ଫର୍ମ ଲେଖିବା। ଆଚ୍ଛା, ଆମେ ତ ଟିକିଏ ବଡ଼ ହେଇଗଲେ। ସେଇ ବଡ଼ ହେବା ପାଇଁ ଏ ବାକ୍ୟ ଦୁଇଟା ଆମ ପାଇଁ ଭୁଲ ହେଲା। ଛୋଟ ହେଇଥିଲେ ଠିକ୍ ଥିଲା। ଆଚ୍ଛା, ବଡ଼ ହେଲା ବେଳେ କ'ଣ ପାଠଟା ପ୍ରକୃତରେ ବଦଳେ କି? ନା ତ, ପାଠ ତ ବଦଳେ ନାହିଁ। ଆମେ ପ୍ରକୃତରେ ଆର କନସେପ୍ଟଟା କ'ଣ ଅଛି, ଆର ମୂଳ ଅଣ୍ଡରଷ୍ଟାଣ୍ଡିଂ ଫର୍ମଟା କ'ଣ ଅଛି, ଆମେ ତାକୁ ଟିକେ ଦେଖିଦେଲେ ଆମେ ଜାଣିଯିବା କେଉଁଟା ଠିକ୍, କେଉଁଟା ଭୁଲ। ଦେଖ, ଦୁଇ ଗୋଟି ବାକ୍ୟ ସାରା ଭୁଲ ଅଛି। ମୁଁ କାଲି ଯାଇଥିଲି ଭୁଲ, ମୁଁ ଗତକାଲି ଯାଇଥିଲି ବି ଭୁଲ। ଆଚ୍ଛା, ତାହେଲେ ଆମେ ଦେଖିବା, ତାହେଲେ ପ୍ରକୃତରେ ପାଷ୍ଟ ପରଫେକ୍ଟ କିଏ? ଯଦି ଇ ଥିଲି ପାଷ୍ଟ ପରଫେକ୍ଟରେ ଲେଖିଲା ବେଳକୁ ଭୁଲ ହେଉଛି, ତାହେଲେ ଇ ଥ୍ରୀକୁ କ'ଣ ଆଜିଠୁ ଆଉ ପାଷ୍ଟ ପରଫେକ୍ଟରେ ଲେଖିବା ନାହିଁ କି? ତାହେଲେ ଯଦି ଆମେ ପାଷ୍ଟ ପରଫେକ୍ଟରେ ଲେଖିବା ବା ସିମ୍ପଲି ପାଷ୍ଟରେ ଲେଖିବା, କ'ଣ ଲେଖିବା, ଏଇଠି ଡିସାଇଡ଼୍ କରିବା। ଆଚ୍ଛା, ଡିସାଇଡ଼୍ କରିବା ପୂର୍ବରୁ ମୁଁ ତୁମକୁ କହିଦେଉଛି, ଭର୍ବରେ କ'ଣ ଲଗେଇବ? ସାହାଯ୍ୟକାରୀ କ୍ରିୟା ଲାଗିବ ହାଡ଼େ, ମୁଖ୍ୟ କ୍ରିୟାର ଥାର୍ଡ଼ ଫର୍ମ ହେବ ବା ପାଷ୍ଟ ପାର୍ଟିସିପୁଲ ହେବ। ଆଚ୍ଛା, ଏବେ ଗୋଟିଏ ବଢ଼ିଆ ମଜା ଜିନିଷ ତୁମ ପାଖକୁ ଆସିଗଲା। ଏଇ ଯେଉଁ ମଜା ଜିନିଷଟି ତୁମ ପାଖକୁ ଆସିଗଲା, ମୁଁ ଆ ଭିତରେ କଲମଟି ଟିକେ ସିଲେକ୍ସନ୍ କରିନେଉଛି। ଆଚ୍ଛା, ପାଷ୍ଟ ପରଫେକ୍ଟକୁ କ'ଣ କୁହାଯାଏ ମୁଁ ଲେଖିଦେଲି। କ'ଣ କୁହାଯାଏ? ହଁ, ପାଷ୍ଟ ଅଫ୍ ପାଷ୍ଟ। ଆଚ୍ଛା, ପାଷ୍ଟ ଅଫ୍ ପାଷ୍ଟ ବହୁତ ବୁଝିପାରନ୍ତିନି। ଯଦି ନ ବୁଝି ହୁଏ, ମୁଁ ଏଇଠି ଗୋଟେ ଗାର ଟାଣି ଦେଉଛି, ଗାର ଟାଣି ଦେଇକି ବୁଝେଇ ଦେଉଛି। ଆଚ୍ଛା, ଗାର ଟାଣି ଦେଇକି ମୁଁ ବୁଝେଇ ଦେଲେ, ବର୍ତ୍ତମାନ ଧରାଯାଉ ହେଲାଣି ସମୟ 2ଟା। ଆଚ୍ଛା, 2ଟା ପୂର୍ବକୁ ଫେରିଯିବା, ଫେରିଗଲେ ପାଷ୍ଟ ହେବ। ଧରାଯାଉ ସମୟ 1। ଆଚ୍ଛା, ଗୋଟେ ଯଦି ହେଲା ପାଷ୍ଟ, ମନେ ରଖିଥ, ପୁଣି ପାଷ୍ଟ ଅଫ୍ ପାଷ୍ଟ, ପାଷ୍ଟର ପାଷ୍ଟ, ତାହେଲେ ପାଷ୍ଟର ଅଫ୍ ପାଷ୍ଟ କଲେ ସେ ଗୋଟାକ ପୂର୍ବକୁ ଫେରିବା। ଧରାଯାଉ ଏଇଠି ଫେରିଗଲି, ଏଇଠି ଫେରିଗଲି। ଏଇଟା ହେଲା 12ଟା 30। ଏଇ 12ଟା 30ରେ ଗୋଟେ କାମ ହେଇଥିଲା, ଗୋଟାକ ବେଳେ ଗୋଟେ କାମ ହେଇଥିଲା, 2ଟା ବେଳେ ଧରାଯାଉ ମୁଁ ପାଠ ପଢ଼ଉଛି, ଇଏ ବି ଗୋଟେ କାମ। ତାହେଲେ ଆମେ ଅତୀତର ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତର, ଆଚ୍ଛା, ଅତୀତର ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତ କିଏ ହେଲା? ଗୋଟେ। ତାର ପୂର୍ବକୁ ଫେରିଯିବା। ତାର ପୂର୍ବକୁ ଫେରିଗଲେ କିଏ? 12ଟା 30। ସେଇ ସମୟରେ ଯାହା ହେଇଥାଏ, ସେଇ କାର୍ଯ୍ୟକୁ ଆମେ ପ୍ରକାଶ କଲେ ତାର ଟେନ୍ସ ହୁଏ ପାଷ୍ଟ ପରଫେକ୍ଟ ବା ତାକୁ କୁହାଯାଏ ପାଷ୍ଟ ଅଫ୍ ପାଷ୍ଟ। ସମୟ ଗୋଟାଏ ବେଳ ହେଲା ପାଷ୍ଟ, ଆଉ 12ଟା 30 ହେଲା ପାଷ୍ଟ ଅଫ୍ ପାଷ୍ଟ। ପୁଣି ଏ ଦୁଇଟାର ବେଳେ ବେଳେ ପୁଣି ଅଲଗା ନାଁ ଦିଆଯାଏ। ଅଲଗା ନାଁ କ'ଣ ଦିଆଯାଏ? ଜଣକୁ କୁହାଯାଏ ରିସେଣ୍ଟ ପାଷ୍ଟ, ଆଉ ଜଣକୁ କୁହାଯାଏ ଆର୍ଲିଅର ପାଷ୍ଟ। ଆଚ୍ଛା, ରିସେଣ୍ଟ ପାଷ୍ଟ କିଏ? ନା ଯିଏ ବର୍ତ୍ତମାନ କାଳର ପାଖରେ ଥାଏ। ଦୁଇଟାର ପାଖ କିଏ? ଗୋଟେ। ଗୋଟାକୁ କହିବ ତମେ ରିସେଣ୍ଟ ପାଷ୍ଟ। ଆଚ୍ଛା, ପୁଣି ତାଠୁ ଯିଏ ଦୂରରେ ରହିଲା, ଦୂରରେ ରହିଲା କିଏ? 12ଟା 30। ତାହେଲେ 12ଟା 30କୁ ଆମେ କ'ଣ କହିବା? ଆର୍ଲିଅର ପାଷ୍ଟ। ଆଚ୍ଛା, ଏଇଠି ମୁଁ ତୁମକୁ ଆହୁରି ଟିକେ ପରିଷ୍କାର କରିଦେଉଛି। ତାହେଲେ ଆମେ ଯେତେବେଳେ ପାଷ୍ଟ ପରଫେକ୍ଟ ଲେଖିବା ନା, ସେଠି ତମେ ଦୁଇଟା ଟାଇମ୍ ପାଇବ। କ'ଣ କ'ଣ ଦୁଇଟା ଟାଇମ୍ ପାଇବ? ନା ଯାହାକୁ ଆମେ ପାଷ୍ଟ ଅଫ୍ ପାଷ୍ଟ କହୁଛନ୍ତି, ନିଶ୍ଚୟ ସେଣ୍ଟେନ୍ସରେ ଗୋଟିଏ ଥିବ ଆର୍ଲିଅର ପାଷ୍ଟ, ଆଉ ଗୋଟିଏ ଥିବ ରିସେଣ୍ଟ ପାଷ୍ଟ। ରିସେଣ୍ଟ ପାଷ୍ଟ କିଏ? ବର୍ତ୍ତମାନର ଜଷ୍ଟ ପୂର୍ବ ଯିଏ ରିସେଣ୍ଟ ପାଷ୍ଟ। ରିସେଣ୍ଟ ପାଷ୍ଟର ଆହୁରି ପୂର୍ବକୁ ଯିଏ ରହିଲା, ସେ ଆର୍ଲିଅର ପାଷ୍ଟ। ଏବେ ଉଦାହରଣ ନେଇଯିବା, ତମେ କ୍ଲିଅର ହେଇଯିବ ଆଉ ତମର ଆଦୌ ଭୁଲ ହେବନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପାଷ୍ଟ ପରଫେକ୍ଟ ବୁଝିବାରେ ଆଦୌ ଭୁଲ ହେବନି। ତମେ ଜାଣିଛ ପିଲାମାନେ, ପାଷ୍ଟ ପରଫେକ୍ଟ ବୁଝିବା ପାଇଁ ଆମ ସାର୍ମାନେ କେତେ ଗୁଡ଼ିଏ କଞ୍ଜକ୍ସନର ସାହାଯ୍ୟ ନିଅନ୍ତି, ହ୍ୱେନ୍ର ସାହାଯ୍ୟ ନିଅନ୍ତି, ବିଫୋରର ସାହାଯ୍ୟ ନିଅନ୍ତି, ଆଫ୍ଟରର ସାହାଯ୍ୟ ନିଅନ୍ତି।
ଆଜ୍ ସୁନ୍ ଆଜ୍ର ସାହାଯ୍ୟ ନିଅନ୍ତି। ନେଇକି ମୁଁ ପହଞ୍ଚିଲା ବେଳକୁ ସେ ଚାଲି ଯାଇଥିଲେ। ମୁଁ ଯେତେବେଳେ ପହଞ୍ଚିଲି ସିମ୍ପଲ୍ ପାଷ୍ଟ, ସେ ଚାଲି ଯାଇଥିଲେ ପାଷ୍ଟ ପରଫେକ୍ଟ, ଏଇଭଳିଆ ବୁଝାଉଥିଲେ। କିନ୍ତୁ ମୁଁ ତୁମକୁ ଆଜି ଗୋଟିଏ ସେଣ୍ଟେନ୍ସ ଭିତରେ କେମିତି ପାଷ୍ଟ ପରଫେକ୍ଟର ଆଇଡ଼ିଆ, ଟେନ୍ସ ଏବଂ ତାର ଟ୍ରିକ୍ ରହୁଛି, ତା ବତଉଛି। ଆଚ୍ଛା, ଏଇଠି ଦେଖିବା। ମୁଁ ଟିକେ କଲମଟା ସିଲେକ୍ଟ କରିବାଟା ଡେରି ହେଉଛି। ଆଚ୍ଛା, ତମେ ତ ବାକ୍ୟଟିକୁ ଦେଖି ସାରିଲଣି ବର୍ତ୍ତମାନ ପର୍ଯ୍ୟନ୍ତ। ଏଇଠି ଦେଖ, ସନ୍ଧ୍ୟା ପୂର୍ବରୁ ଦୁଇଟା ଜିନିଷ ରହିଛି। ଗୋଟେ ହେଲା ସନ୍ଧ୍ୟା। ଆଚ୍ଛା, ତା ପୂର୍ବରୁ ଖାଇସାରିଥିଲି, ତା ପୂର୍ବ ଇଏ ହେଲା ଗୋଟେ। ଆଚ୍ଛା, ଆଗେ କେଉଁଟା ହେଇଥିଲା? ଆଗେ ଖାଇଦେବାଟା ହେଇଥିଲା। ଖାଇଦେବାଟା ହେଲା ଆର୍ଲିୟର ପାଷ୍ଟ। ଦେଖିଲ, ଦୁଇଟା ଟାଇମ୍ ପଏଣ୍ଟ କେମିତି ରହିଲା? ଏଟା ହେଲା ଆର୍ଲିୟର ପାଷ୍ଟ। ସନ୍ଧ୍ୟାଟା ବର୍ତ୍ତମାନର ପାଖ ହେଲା ସନ୍ଧ୍ୟା, ସନ୍ଧ୍ୟାଟା ହେଲା ରିସେଣ୍ଟ ପାଷ୍ଟ। ତେଣୁ ଦେଖିଲ, ଦୁଇଟା ଟାଇମ୍ ରହିଲା, ଗୋଟେ ସନ୍ଧ୍ୟା ରହିଲା, ଗୋଟେ ତାର ପୂର୍ବ ରହିଲା। ଆଚ୍ଛା, ଯେହେତୁ ସନ୍ଧ୍ୟା ପୂର୍ବରୁ ମୁଁ ଖାଇଦେଇଥିଲି, ଆର୍ଲିୟର ପାଷ୍ଟ କହୁଛି, ତେଣୁ ତାକୁ ଲେଖା ହେଲା କ'ଣ? I had eaten before evening. Next ଦେଖିବା, 6ଟା ବେଳକୁ ସେ କାମ ସାରି ଦେଇଥିଲା। ଆଚ୍ଛା, ଏଠି ଦେଖ, ଏଠି ତମେ କହିବ, ସାର୍, ଏଠି ଦୁଇଟା ଟାଇମ୍ କାହିଁ? ସେମିତି ଟିକେ ଆମକୁ ଖୋଜିକି କହିଦିଅନ୍ତୁ। ମୁଁ କହିଦେଉଛି, ଏଠି ଦୁଇଟା ଟାଇମ୍ କିଏ କିଏ? ଦେଖ, ଗୋଟେ 6ଟା ବେଳ। ଆଚ୍ଛା, ପୁଣି ତା ପୂର୍ବକୁ ସେ କହୁଛି କାମ ସାରି ଦେଇଛି। କାମ ସାରିଦେଲା ଯେତେବେଳେ, ସେତେବେଳେ କ'ଣ 6ଟା ହେଇଥିଲା କି? 5ଟା 30 ହେଇପାରେ, 4ଟା ହେଇପାରେ, 2ଟା ହେଇପାରେ, 5ଟା 45 ହେଇପାରେ। ତାହେଲେ 6ଟାର ପୂର୍ବ। ତାହେଲେ 6ଟା ଗୋଟେ ଟାଇମ୍ ପଏଣ୍ଟ, 6ଟାର ପୂର୍ବ ଗୋଟେ ଟାଇମ୍ ପଏଣ୍ଟ। 6ଟା ପ୍ରେଜେଣ୍ଟ ଆଡ଼କୁ ଆସୁଛି, ଇଏ ହେଲା ରିସେଣ୍ଟ। ଆଉ ତା ପୂର୍ବରୁ କାମ ସାରି ଦେଇଥିଲା, ଇଏ ହେଲା ଆର୍ଲିୟର। ତାହେଲେ ତାକୁ ଲେଖିଲେ କେମିତି? He had finished his work by 6 o'clock. 6 o'clock ସୁଦ୍ଧା ସେ ତା କାମ ସାରି ଦେଇଥିଲା। ବୁଝିହେଲା? ତାହେଲେ ପାଷ୍ଟ ପରଫେକ୍ଟ ବୁଝିବା ପାଇଁ ସବୁଠୁ ଭଲ କନସେପ୍ଟଟା କ'ଣ କହିଲି ନା, ଦୁଇଟା ଟାଇମ୍ ତା ଭିତରେ ସେ ସେଣ୍ଟେନ୍ସ ଦୁଇଟା ଟାଇମ୍ ସବୁବେଳେ ଶୋ କରିବ। ଗୋଟେ ଟାଇମ୍ ଶୋ କଲେ କ'ଣ ଲେଖିବେ? Past simple. ଦୁଇଟା ଟାଇମ୍ରେ ଯଦି କମ୍ପେୟାର ଆସୁଥିବ, କ'ଣ ଲେଖିବେ? Past perfect. ମନେ ରହିଲା? ବୁଝିବା ପାଇଁ ମୁଁ କହିଦେଲି। ଗୋଟିଏ ଟାଇମ୍ ଶୋ କରୁଥିଲେ, ସିଏ ଇ ଥିଲେ, ଇ ଥିଲି ଲେଖା ହେଇଥିଲେ ମଧ୍ୟ ସିମ୍ପଲ୍ ପାଷ୍ଟରେ ଲେଖିବେ। ଯଦି ଦୁଇଟା ଟାଇମ୍ ତା ଭିତରେ ଆସୁଛି, ଦୁଇଟା ଟାଇମ୍କୁ କମ୍ପେୟାର କରିବେ। ଅତୀତର ପୁଣି ପୂର୍ବକୁ ଫେରି ଯଦି ଘଟଣାଟି ରହୁଥିବ, ପାଷ୍ଟ ପରଫେକ୍ଟ ଲେଖିବେ। ହେଲା? ଦେଖିବା ପୁଣି ଆଉ ତାପର ଉଦାହରଣ, ଆହୁରି ଟିକିଏ ଆମେ କ୍ଲିଅର ହେଇଯିବା। ଜାଣିଲେ ତ, ପାଷ୍ଟ ପରଫେକ୍ଟ ମିନ୍ସ ଅନ୍ୟ ନାଁ ହେଲା ପାଷ୍ଟ ଅଫ୍ ପାଷ୍ଟ। ଆଚ୍ଛା, ମୁଁ ତାଙ୍କୁ ପୂର୍ବରୁ କେବେ ଦେଖିନଥିଲି। ଦେଖ, ମୁଁ ତାଙ୍କୁ ପୂର୍ବରୁ କେବେ ଦେଖିନଥିଲି। ଧରାଯାଉ ତାଙ୍କ ସହିତ ଆଜି ମୋର ଦେଖା ହେଲା। ଆଚ୍ଛା, ଆର ପୂର୍ବକୁ, ଆଚ୍ଛା, ଏଇ ଯେଉଁ ତାଙ୍କ ସହିତ ମୋର ଯେତେବେଳେ ଦେଖା ହେଲା, ସେଇଟାକୁ ସେ ଧରିଲା ପାଷ୍ଟ। ଆଚ୍ଛା, ସେଇଟା ଯଦି ପାଷ୍ଟ ହେଇଗଲା, ତାର ପୂର୍ବକୁ ସେ ପଳଉଛି, ତାର ପୂର୍ବକୁ ଦେଖା ହେବାଟା ହେଇନାହିଁ, ତାହେଲେ ସିଏ ହେଲା କ'ଣ? ଆର୍ଲିୟର ପାଷ୍ଟ। ତାହେଲେ ଆର୍ଲିୟର ପାଷ୍ଟ ହେଇଥିବାରୁ ଦେଖ ଲେଖିଛି, I had never seen her before. ଅର୍ଥାତ୍ ଯେ ଯେଉଁଦିନ ଦେଖିଲା, ସେଇ ଦିନଟା ହେଲା ପାଷ୍ଟ। ତା ପୂର୍ବରୁ ଦେଖା ହେଇନାହିଁ, ତାକୁ ଲେଖା ହେଲା past perfect, I had never seen her before. ଦ୍ୱିତୀୟ ଉଦାହରଣରେ ଆମେ ଦେଖିବା, ତାଙ୍କ ଅବସର ପୂର୍ବରୁ ସେ ଏଠାରେ 20 ବର୍ଷ ରହିଲେ। ତାହେଲେ ଏଇଠି ଦୁଇଟା ଟାଇମ୍ କେମିତି ଆସିଛି? ଆଚ୍ଛା, ଏଇଠି ଦେଖ, ଦୁଇଟା ଟାଇମ୍ ମୁଁ ଦେଖୁଛି କେମିତି। ସେ ଅବସର ହେଲେ ଗୋଟେ ସମୟରେ। ଆଚ୍ଛା, ଯେତେବେଳେ ସେ ଅବସର ହେଲେ, ସେଇଟା ଗୋଟେ ପାଷ୍ଟ ଟାଇମ୍। ବର୍ତ୍ତମାନ ହେଇନାହାନ୍ତି, ଏଇ ଅବସରଟା ଏଇଟା ହେଉଛି ପାଷ୍ଟ। ଆଚ୍ଛା, ତା ପୂର୍ବରୁ ସେ ରହିଲେ 20 ବର୍ଷ, ତାହେଲେ ଇଏ ହେଲା ଆର୍ଲିୟର ପାଷ୍ଟ। ଆଚ୍ଛା, ଅବସରଟା ହେଲା ରିସେଣ୍ଟ ପାଷ୍ଟ। ତେଣୁ ଦୁଇଟା ସମୟ ଦେଲା, ତାହେଲେ ଗୋଟେ ସମୟ ସହିତ ଆଉ ଗୋଟେ ସମୟର ତୁଳନା ହେଇଛି। ତାହେଲେ ଆକୁ ଆମେ ଲେଖିବା କେଉଁଥିରେ? ତାହେଲେ ପାଷ୍ଟ ପରଫେକ୍ଟ ଲେଖିବା। ଆଚ୍ଛା, ପାଷ୍ଟ ପରଫେକ୍ଟ ଦେଖୁନ, ଲେଖୁନ କେମିତି ସେ ଲେଖିଲା। He had lived here, had ଲାଗିଲା, ଭର୍ବ ଥାର୍ଡ ଫର୍ମ ଲାଗିଲା, 20 years before his retirement. ତାଙ୍କ ଅବସର ହେଲା ଗୋଟେ ସମୟର ପଏଣ୍ଟ, ତା ପୂର୍ବରୁ ରହିବାଟା ହେଲା ଗୋଟେ ସମୟର ପଏଣ୍ଟ। ତେଣୁ ଅତୀତର ଏକ ପଏଣ୍ଟରୁ ପୁଣି ପଛକୁ ଫେରି ଯାଇଥିବାରୁ ଘଟଣାଟି ରହିବାଟା ପାଷ୍ଟ ପରଫେକ୍ଟରେ ଲେଖା ହେଇଛି। ସେମିତି ଆମେ ନେକ୍ସଟ ଉଦାହରଣ ଦେଖିବା। ନେକ୍ସଟ ଏକ୍ଜାମ୍ପଲରେ ଆମର କ'ଣ ଆସୁଛି ଦେଖ। ଗତକାଲି ପର୍ଯ୍ୟନ୍ତ ଏ ଖବର ମୁଁ ଶୁଣିନଥିଲି। ତାହେଲେ ଗତକାଲି ପାଷ୍ଟ। ଆଚ୍ଛା, ଖବର ନ ଶୁଣିବାଟା ଗତକାଲିର ପୂର୍ବକୁ ପଳାଉଛି, ତେଣୁ ଲେଖା ହେଲା କ'ଣ? I had never listened this news till yesterday. Yesterday ପର୍ଯ୍ୟନ୍ତ ଶୁଣିନଥିଲି। ୟେଷ୍ଟରଡେଟା ହେଲା ପାଷ୍ଟ। ତା ପୂର୍ବରୁ ଯେତେ ଦିନ ଯାଇଛି, ଯେତେ ସମୟ ଯାଇଛି, ଯେତେ ଘଣ୍ଟା ଯାଇଛି, ସେଇ କଥାକୁ ପ୍ରକାଶ କଲା। ତେଣୁ ପାଷ୍ଟ ପରଫେକ୍ଟ ଲେଖିଲା। ବୁଝିଗଲା? ପାଷ୍ଟ ପରଫେକ୍ଟ ଜାଣିବା ପାଇଁ କ'ଣ ସବୁଠୁ ମଜା ଜିନିଷ ନା, ଦୁଇଟା ଟାଇମ୍ ପଏଣ୍ଟ ସବୁବେଳେ ଦେଖୁଥିବ, ସେ ସେଣ୍ଟେନ୍ସରେ ଥିବ। ତାଙ୍କ ଗଲା ପର୍ଯ୍ୟନ୍ତ ମୁଁ ଜଣାଇ ନଥିଲି। ସେ ଯେତେବେଳେ ଗଲେ ସେତେବେଳେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଜଣେଇ ନଥିଲି। ସେ ଯିବା ହେଉଛି ପାଷ୍ଟର ଗୋଟେ ପଏଣ୍ଟ, ଆଉ ମୁଁ ନ ଜଣେଇବାଟା ତା ପାଷ୍ଟର ତାର ପୂର୍ବ ପଏଣ୍ଟ। ଆଚ୍ଛା ଦେଖ, I had never informed, ମୁଁ ତାଙ୍କୁ ଜଣେଇ ନଥିଲି। ତାପରେ ସେ ଯାଇଛନ୍ତି ଟିଲ୍ his departure. ଡିପାର୍ଚରଟା ଧରାଯାଉ 10ଟା ବେଳେ ହେଲା, ମୁଁ ତାଙ୍କୁ ତା ପୂର୍ବରୁ ଜଣେଇନି। ମୁଁ ତାଙ୍କୁ 9ଟାରୁ 10ଟା ପର୍ଯ୍ୟନ୍ତ ଏଇ ଭିତର ସମୟ ଜଣେଇନି। ସେଇ କଥାଟା ସେ ଲେଖିଲା, I had never informed till his departure. ଯଦି ଏଠି ସମୟ ଦେଉନି, ମନେ ରଖ ଯେ କି ସବୁବେଳେ ପ୍ରତ୍ୟେକ ଇଂଲିଶ ବାକ୍ୟର ଗୋଟେ ସେନ୍ସ ଥାଏ ଆଉ ପ୍ରତ୍ୟେକ ଇଂଲିଶ କ୍ରିୟାର ଗୋଟିଏ ଟାଇମ୍ କନସେପ୍ଟ ଥାଏ। ଗୋଟେ ତା ଭିତରେ ଆମେ ଗୋଟେ ଟାଇମ୍ ଖୋଜିକି ପାଆନ୍ତି। ଆଚ୍ଛା, ତମେ ସେ କହିଲା ତାଙ୍କ ଗଲା ପର୍ଯ୍ୟନ୍ତ, ଏଇ ଯେଉଁ ଗଲା କ୍ରିୟାଟା ହେଇଛି, ଗଲା କ୍ରିୟାଟା ହେଇଛି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ହେଇଥିବ ନା ନାହିଁ? ଇଏ ଗୋଟେ ସମୟ। ଆଚ୍ଛା, ଏଇ ଯେଉଁ ଜଣେଇବାଟା, ଜଣେଇବା ବା ନ ଜଣେଇବା, ଇଏ ଗୋଟେ ସମୟ ନା? ଇଏ ଗୋଟେ ସମୟକୁ ସୂଚନା କରୁଛି ନା ନାହିଁ? କାରଣ ଆମେ ଭର୍ବ ଗୁଡ଼ାକୁ ବା ଟେନ୍ସ ଦିଅନ୍ତି। ଟେନ୍ସ ମାନେ କ'ଣ କି ଭର୍ବ ସହିତ ଟାଇମ୍ ମିଶିଗଲେ ଟେନ୍ସ। ତାହେଲେ ପ୍ରତ୍ୟେକ କ୍ରିୟା ଗୁଡ଼ାକ ତମେ ଦେଖିବ, ସେ ଗୋଟେ ସମୟ ଦେଖାଉଥିବ। ତେଣୁ ସେ ସମୟରୁ ତମେ ଜାଣିପାରିବ କି ରିସେଣ୍ଟ ପାଷ୍ଟ କି ଆର୍ଲିୟର ପାଷ୍ଟ। ତେଣୁ ତାଙ୍କ ଗଲା ପର୍ଯ୍ୟନ୍ତ ସେଇଟା ହେଲା ରିସେଣ୍ଟ ପାଷ୍ଟ, ମୁଁ ଜଣେଇ ନଥିଲି ଆର୍ଲିୟର ପାଷ୍ଟ। ତେଣୁ I had never informed till his departure. ଆଚ୍ଛା, ଏବେ ଦେଖ ଆଉ କିଛି ଉଦାହରଣରେ ଆମର ରହୁଛି, ଆମେ ଆଉ ଟିକେ କ୍ଲିୟର ହେବା। ଗତ ସପ୍ତାହ ସୁଦ୍ଧା ସେ କାମ ସାରି ନଥିଲେ। ଗତ ସପ୍ତାହ ପାଷ୍ଟ ଟେନ୍ସ, କାମ ସାରି ନଥିଲେ ତା ପୂର୍ବ କଥା କହୁଛି। ଦେଖ ଲେଖିଲା, "He had not finished his work by last week." ସେମିତି ନେକ୍ସଟ ଉଦାହରଣ ଦେଖ, କାଲି ରାତି ସୁଦ୍ଧା ତୁମେ ଘରକୁ ଫେରି ନଥିଲ। ଏଠି ଆମେ କୌଣସି ସମୟ ଦଉନଥିଲେ ମଧ୍ୟ ଆମେ କ୍ରିୟାରୁ ସମୟ ନିର୍ଣ୍ଣୟ କରିପାରୁଛନ୍ତି। ଅର୍ଥାତ୍ ଯେଉଁ କାର୍ଯ୍ୟଟି ହେଉଛି, ସେ କାର୍ଯ୍ୟରୁ ଆମେ ସମୟ ସ୍ଥିର କରିପାରୁଛନ୍ତି। କାଲି ରାତି ନିଶ୍ଚୟ ଗୋଟେ ସମୟର ସୂଚନା ଦେଉଛି। ସେ ଘରକୁ ଫେରିବା, କେତେବେଳେ ଫେରିଛନ୍ତି? 9ଟା ବେଳେ ହଉ, 8ଟା ବେଳେ ହଉ, ବା ଫେରି ନାହାନ୍ତି, 9ଟା ପୂର୍ବରୁ ହଉ, 8ଟା ପୂର୍ବରୁ ହଉ, ସିଏ ବି ଗୋଟେ ସମୟର ସୂଚନା ଦେଉଛି। You had not returned home by last night. ଏବେ ଆମ ଥମ୍ବନେଲ୍ ଦେଖିବା। ଆମ ଥମ୍ବନେଲ୍ରେ ଯାହା ଅଛି, ମୁଁ ବିଦ୍ୟାଳୟକୁ ଯାଇଥିଲି। ଦୁଇଟା ଟାଇମ୍ ପଏଣ୍ଟ ଅଛି କି? ଦୁଇଟା ଟାଇମ୍ ପଏଣ୍ଟ ନାହିଁ। ଯାଇଥିଲି, ଇଥିଲି ଥାଉ, ସିମ୍ପଲି ପାଷ୍ଟରେ ଲେଖିନେ ଠିକ୍ ହେବ। ସେମିତି ମୁଁ ବିଦ୍ୟାଳୟକୁ ଗତକାଲି ଯାଇଥିଲି। ଆଚ୍ଛା, ଯେଉଁ ଗତକାଲି ଗୋଟେ ଟାଇମ୍ ପଏଣ୍ଟ, ତା ସହିତ ଆଉ ଅନ୍ୟ ଏକ ଟାଇମ୍ ପଏଣ୍ଟ ସେଣ୍ଟେନ୍ସ ଶୋ କରୁଛି କି? ଶୋ କରୁନାହିଁ। ତେଣୁ ସିମ୍ପଲି ପାଷ୍ଟ ଲେଖିଲେ ଠିକ୍। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି। ପୁଣି ପରବର୍ତ୍ତୀ ଭିଡ଼ିଓ ଅପେକ୍ଷା ରହନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କ ନିକଟରୁ ବିଦାୟ ନେଉଛି। ନମସ୍ତେ, ଧନ୍ୟବାଦ।